ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ମ୍ୟାଥ୍ ସିମ୍ପ୍ଲିକେସନ୍ କରି ଶିଖିବା ୱିଥ୍ ବଦମାସ ରୁଲ୍। ବଦମାସ ରୁଲ୍ ଦ୍ୱାରା କେମିତି ଆମେ ମ୍ୟାଥ୍ ସିମ୍ପ୍ଲିକେସନ୍ କରିବା, ଆଜି ମୁଁ ଆପଣମାନଙ୍କୁ ସେ ବିଷୟରେ ବତେଇବି। ଏଇ ଯେଉଁ ଏଡ଼େ ଏଡ଼େ କୋଶ୍ଚିନ୍ ଦେଇଛି, ଏଗୁଡ଼ାକର ଆନ୍ସର କେମିତି ଚୁଟକିରେ ବାହାର କରିବା, କେମିତି ଆମେ ପୁରା ନିର୍ଭୁଲ ଭାବେ ଆନ୍ସର ବାହାର କରିବା, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଶିଖେଇବି। ପ୍ରଥମ କୋଶ୍ଚିନ୍, 5 plus 3 into 12। ତ ଆମେ ଏଠି କ'ଣ କରିବା? ଫାଷ୍ଟ 5 ପ୍ଲସ୍ 3 କରିବା ନା 3 ଇଣ୍ଟୁ 12 କରିବା, ସେଇଟା ଆମେ କେମିତି ଜାଣିବା? ଏ ଯେଉଁ କୋଶ୍ଚିନ୍ରେ ଫାଷ୍ଟ ଆମେ କେଉଁ ସିମ୍ବଲର ସଲ୍ଭ କରିବା? ତ ଦେଖନ୍ତୁ, ତା ପାଇଁ ଆମେ ନେବା ବଦମାସ ରୁଲ୍। ବଦମାସ ରୁଲ୍, ବଦମାସ, ବି ଫର୍ ବ୍ରାକେଟ୍, ଓରେ ହେଲା order power. B for bracket means ବ୍ରାକେଟ୍ର କାମ, କେଉଁ ବ୍ରାକେଟ୍? ବର୍ଗବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ରେଖା ବନ୍ଧନୀ, କେଉଁ ବନ୍ଧନୀ କାମ ଆଗ ହେବ? ବି ଫର୍ ଯଦି ଆମର ବ୍ରାକେଟ୍ ଥିବ, ଆଗ ବ୍ରାକେଟ୍ ସଲ୍ଭ କରିବା। ଓରେ ହେଲା ଅର୍ଡର ଅଫ୍ ପାୱାର, ମିନ୍ସ ଯେଉଁ ଏକ୍ସପୋନେଣ୍ଟସ୍ ନେଉଛେ, ମନେକର ଅର୍ଡର ଅଫ୍ ପାୱାର 2ର ସ୍କୋୟାର ଯଦି ଆମର ଥିବ, ସ୍କୋୟାର ସଲ୍ଭ କରିବାର, ତାହେଲେ ଏମିତି କରିବା। ତାପରେ ହେଲା ଡିଭିଜନ, ମନେକର 5 ହରଣ 3, ଏ ହେଲା ଡିଭିଜନ। ନେକ୍ସଟ କାମ ହେଲା ମଲ୍ଟିପ୍ଲିକେସନ, ନେକ୍ସଟ କାମ ହେଲା ଆଡ଼ିସନ, ନେକ୍ସଟ କାମ ହେଲା ସବଷ୍ଟ୍ରାକ୍ସନ। ତାହେଲେ ଆମର ଯଦି ଥିବ, ତାହେଲେ ଫାଷ୍ଟ ଆମେ ବ୍ରାକେଟ୍ କାମ କରିବା, ତାପରେ ଅର୍ଡର ଅଫ୍ ପାୱାର କାମ କରିବା, ତାପରେ ଡିଭିଜନ କାମ କରିବା, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡ଼ିସନ, ତାପରେ ସବଷ୍ଟ୍ରାକ୍ସନ। ଆମର ଏଠି କ'ଣ ଅଛି? ଆଡ଼ିସନ, ମଲ୍ଟିପ୍ଲିକେସନ। ତାହେଲେ ଆମର ଫାଷ୍ଟ କେଉଁ କାମ ହେବ? କ'ଣ ଅଛି? ମଲ୍ଟିପ୍ଲିକେସନ। ତାପରେ ଯାଇ ଆଡ଼ିସନ କରିବା। ମଲ୍ଟିପ୍ଲିକେସନ କାମ କରିବା, ତାହେଲେ 5 ଜାଗାରେ 5 ରହିଲା, ଯୁକ୍ତ ମଲ୍ଟିପ୍ଲିକେସନ କାହା ସହିତ? 3 ଇଣ୍ଟୁ 12, 12 ତିରି 36। ତାପରେ ହେଲା 5 ଯୁକ୍ତ 36 ହେଲା 41। ତାହେଲେ ଇଏ ହେଇଗଲା ବହୁତ ସହଜରେ। ତାପରେ ଦେଖନ୍ତୁ, ଏ କୋଶ୍ଚିନ୍ରେ ସଲ୍ଭ କରିବା। ତାହେଲେ ଆମର ଏଠି ଆସିଛି ଆମର କ'ଣ? ଅର୍ଡର ଅଫ୍ ଏକ୍ସପୋନେଣ୍ଟ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି। ତାହେଲେ ଆମେ କାହା କାମ ଆଗ କରିବା? ଅର୍ଡର ଅଫ୍ ପାୱାର କାମ ଫାଷ୍ଟ ଅଛି। ତାହେଲେ ଫାଷ୍ଟ ଆମେ ଅର୍ଡର ଅଫ୍ ପାୱାର ମାନେ 7ର ସ୍କୋୟାର କରିବା। ଏ ଯାହା ଅଛି ସେଇଆ ରହିଲା। 7ର ସ୍କୋୟାର, 7 ସତା 49। ତାପରେ କରିବା ମାଇନସ୍ ପ୍ଲସ୍, ତା ଭିତରୁ କେଉଁ କାମ ଫାଷ୍ଟ କରିବା? ମାଇନସ୍ ପ୍ଲସ୍, ଆଡ଼ିସନ୍ ଆଗ କରିବା, ତାପରେ ସବଷ୍ଟ୍ରାକ୍ସନ୍। ତାହେଲେ 24 ମାଇନସ୍ 49, 49 ଯୁକ୍ତ 6, 49 ଯୁକ୍ତ 6 ଯିଏ କେତେ? 55। ତାହେଲେ 24 ମାଇନସ୍ 55 ହେଲା କେତେ? ମାଇନସ୍ 31। ଇଏ ହେଲା ଆମର ଆନ୍ସର। ବହୁତ ସହଜରେ ଏ ଦୁଇଟା ସଲ୍ଭ କଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଆମର ଏଠି ଆସିଛି multiplication, addition, subtraction, bracket, bracket ଭିତରେ ମଲ୍ଟିପ୍ଲିକେସନ, ଏଠି ଅଛି ଆଡ଼ିସନ। କେଉଁ କାମ ଆଗ ହବ? ଆମର ଆଗ ଦେଇଛି ଏଥିରେ କ'ଣ? ବ୍ରାକେଟ୍। ବ୍ରାକେଟ୍ କାମ ଆଗ ସାରିଦେବା। ତାହେଲେ ତା ପୂର୍ବରୁ ଯାହା ଅଛି ଲେଖିଦେବା। ଯୁକ୍ତ 10 ମାଇନସ୍ 6 ଗୁଣନ 4, ବ୍ରାକେଟ୍ ଭିତରେ ଅଛି ଆମର 6 ଚଉ 24, ବ୍ରାକେଟ୍ କାମ ସରିଗଲା। ତାପରେ ଯାହା ଅଛି ସେଇଆ ଲେଖିଦେଲେ। ତାପରେ ଏଠି କେଉଁ କାମ ହବ? ମଲ୍ଟିପ୍ଲିକେସନ, ଆଡ଼ିସନ, ସବଷ୍ଟ୍ରାକ୍ସନ, କେଉଁ କାମ ଆଗ ହବ? ତାପରେ ହବ ମଲ୍ଟିପ୍ଲିକେସନ। 5 ଗୁଣନ 12 ହେଲା କେତେ? 60। 12 ପଞ୍ଚ 60, ଯୁକ୍ତ 10 ମାଇନସ୍ 24 ଯୁକ୍ତ 12। ତାପରେ କେଉଁ କାମ? ଏଠି ରହିଲା ଆମର କ'ଣ? ଆଡ଼ିସନ, ସବଷ୍ଟ୍ରାକ୍ସନ, ଆଡ଼ିସନ। ତାପରେ କେଉଁ କାମ ହବ? ଆଡ଼ିସନ। ତାହେଲେ 60 ଯୁକ୍ତ 10 ହେଇଗଲା ଆମର କେତେ? 70 ମାଇନସ୍ 24 ଯୁକ୍ତ 12, 24, ସରି, 24 ଯୁକ୍ତ 12 ହେଇଗଲା କେତେ? 4 2 6, 2 1 3, 4 2 6, 2 1 3। ତାପରେ ଆକୁ ଆମେ ସବଷ୍ଟ୍ରାକ୍ଟ କରିବା। 10, 10ରୁ 6 ଗଲା 4, ଏଠି 6ରୁ 3 ଗଲା 3। ହେଇଗଲା ଆମର ଇଏ ଆନ୍ସର। ବହୁତ ସହଜରେ ଆକୁ ସଲ୍ଭ କଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। ଏଠି ବି ଆମର ଅଛି ବ୍ରାକେଟ୍, ଫାଷ୍ଟ ଅଛି ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ବ୍ରାକେଟ୍, ବ୍ରାକେଟ୍ ଭିତରେ ଅଛି ଆଡ଼ିସନ୍, Multiplication, division, subtraction, multiplication, again addition. ତାହେଲେ ଆମର କେଉଁ କାମ ଫାଷ୍ଟ ହେବ? ବ୍ରାକେଟ୍ କାମ। ତାହେଲେ ଯାହା ଅଛି ତା ପୂର୍ବରୁ ଲେଖିଯିବା, 64 ମାଇନସ୍ 3 ଗୁଣନ। ଏଡ଼େ ବଡ଼ ବ୍ରାକେଟ୍ ଭିତରେ ବି ବହୁତ ସାରା ସାଇନ୍ ଅଛି। ତାହେଲେ ଆମେ କେମିତି କରିବା? କେଉଁ କାମ ଆଗ ହେବ? ବ୍ରାକେଟ୍ ଭିତରେ କେଉଁ କାମଟା ଆଗ କରିବା? ଅଛି ଡିଭିଜନ, ଆମର ଅଛି ଡିଭିଜନ କାମ ଆଗ କରିବା। ତାହେଲେ ଯାହା ଅଛି ଲେଖିଦେବା, 2 ଗୁଣନ 12କୁ 3ରେ ହେଲେ 4। ତାପରେ ଯାହା ଅଛି ଲେଖିଦେଲେ। ତାପରେ ବି ସେଇଆ ଲେଖିଦେଇଯିବା। ପୁଣି ବ୍ରାକେଟ୍ ଯାଇଯିବା। ବ୍ରାକେଟରେ ଡିଭିଜନ କାମ ଖତମ। ତାପରେ ହେଲା ମଲ୍ଟିପ୍ଲିକେସନ କାମ କରିବା। 13 ଯୁକ୍ତ 2 ଗୁଣନ 4 କି ମଲ୍ଟିପ୍ଲାଏ କରିବା, 2 ଚଉ 8। ଏଠି ବି ଅଛି ଏଗେନ୍ ମଲ୍ଟିପ୍ଲିକେସନ, ତାହେଲେ ହେଇଯିବ 3 ତିରି 9 ଯୁକ୍ତ 11। ତାପରେ 64 ମାଇନସ୍ 3 ଗୁଣନ, ତାପରେ କେଉଁ କାମ ହବ? ଆଡ଼ିସନ୍। 13 ଯୁକ୍ତ 8, 8 ତିନି ହେଲା କେତେ? 21 ମାଇନସ୍ 9 ଯୁକ୍ତ 11। ତାପରେ ଏଗେନ୍ ଏଇ କାମଟା ସାରିଦେଲେ ଆମର ବ୍ରାକେଟ୍ ଉଠିଯିବ। ତାହେଲେ 21ରୁ 9 ଗଲେ 11, 11ରୁ 9 ଗଲେ 2, 12, 21 9 ଗଲା 12 ଯୁକ୍ତ 11। ତାପରେ କେଉଁ କାମ କରିବା? ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ଆ ଭିତରୁ କେଉଁ କାମ ହେବ? ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍ କାମଟା ଆଗ ସାରିଦେବା। ସରି, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ତା ଭିତରୁ କେଉଁ କାମ ଫାଷ୍ଟ ହେବ ଆମର? ମଲ୍ଟିପ୍ଲିକେସନ୍। ତାହେଲେ ମଲ୍ଟିପ୍ଲିକେସନ୍ କାମ ଆଗ କରିଦେବା। ସରି, 12 ତିରି 36 ଯୁକ୍ତ 11। ତାପରେ କେଉଁ କାମ ହେବ? ଆଡ଼ିସନ୍। 64 ମାଇନସ୍ 36 ଯୁକ୍ତ 11 କେତେ ହେବ? 6 1 7, 3 1 4। ତାପରେ ହେଇଗଲା ଆମର କେତେ? 64 ମାଇନସ୍ 47। 14ରୁ 7 ଗଲେ 7, 5ରୁ 4 ଗଲେ 1, ହେଇଗଲା 17। ଆମର ବାହାରିଗଲା ଆନ୍ସର। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେତେ ବହୁତ ସହଜ ଉପାୟରେ ବଦମାସ ରୁଲରେ ମ୍ୟାଥ୍ ସିମ୍ପ୍ଲିକେସନ୍ ବତେଇଦେଲି। ଏଥର ମୁଁ ସିଓର ଯେ ଆପଣମାନେ ନିଶ୍ଚିନ୍ତ ମ୍ୟାଥର ଯେକୌଣସି ଯେତେ ବଡ଼ ବି ସିମ୍ପ୍ଲିକେସନ୍ କରିବା ପାଇଁ ଦେଲେ ଆପଣମାନେ ଚୁଟକିରେ କରିଦେବେ। ବୁଝିପାରିଲେ କି ନାହିଁ? ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତେଇଦେଲି ମ୍ୟାଥ୍ ସିମ୍ପ୍ଲିଫିକେସନ୍। ଫାଷ୍ଟ ଆମେ ବ୍ରାକେଟ୍ କାମ ସଲ୍ଭ କରିବା, ତାପରେ ଅର୍ଡର ଅଫ୍ ପାୱାର କାମ କରିବା, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ଦେନ୍ ସବଷ୍ଟ୍ରାକ୍ସନ୍। ଆପଣମାନେ, ମୁଁ ସିଓର ଯେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। Thanks for watching.